ପଟାଙ୍ଗୀ ବ୍ଲକ ପୁକାଲି ଗ୍ରାମ ପଞ୍ଚାୟତର ମାଲିଗୁଡ଼ାଠାରେ କୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଅତି ଧୁମଧାମରେ ପାଳିତ ହୋଇଯାଇଛି। ଏହି ମନ୍ଦିରର ସଭାପତି ବଳରାମ ଖରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ଉତ୍ସବଟିରେ ଅତିଥି ଭାବେ ଗୋକୁଳ ଖିଲ, ଦୈତାରୀ ଖରା, ଅମରେନ୍ଦ୍ର ଖରା, ଅର୍ଜୁନ ଖରା, ହିରଣ୍ୟ ହନ୍ତାଳ, ପରମେଶ୍ୱର ଖିଲ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀରାମ ମନ୍ଦିର କମିଟିର ସଭାପତି ଜନ୍ମାଷ୍ଟମୀ ବିଶେଷତ୍ୱ ବିଷୟରେ ମାର୍ଗଦର୍ଶନ କରିଥିଲେ।
ଦୀର୍ଘ 30 ବର୍ଷ ହେଲାଣି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ପାଳନ କରିଆସୁଛୁ ଏବଂ ଅତି ସୁନ୍ଦର ଭାବରେ ପ୍ରତ୍ୟେକ ବର୍ଷ ବି ହେଉଛି ଏବଂ ଗାଁ ପରିବାର ସମସ୍ତେ ଆସୁଛନ୍ତି ଏବଂ ଯୋଗ ଦେଉଛନ୍ତି। ଅତି ସୁନ୍ଦର ଭାବରେ ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ।
ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ନିଧନ କରିବା ନିମନ୍ତେ ମାନବ ରୂପରେ ଭଗବାନ ବିଷ୍ଣୁ ପୃଥିବୀରେ ଅବତୀର୍ଣ୍ଣ ହୋଇଥିଲେ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଭାପତି ବଳରାମ ଖରା କହିଛନ୍ତି। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TVPCR।